ଟ୍ରାଫିକ୍ ଆକ୍ସିଡେଣ୍ଟରୁ କେବଳ ସଡ଼କ ଦୁର୍ଘଟଣା ସଂଖ୍ୟା 4,37,396, ମୃତ୍ୟୁ ସଂଖ୍ୟା ରହିଛି 1,54,732, ଅର୍ଥାତ୍ ମୋଟ ଦୁର୍ଘଟଣା ମୃତ୍ୟୁର 85.4% ସଡ଼କ ଦୁର୍ଘଟଣା ଜନିତ। ରାଜ୍ୟରେ ସଡ଼କ ଦୁର୍ଘଟଣା ସଂଖ୍ୟା ରହିଛି 11,064, ମୃତ୍ୟୁ ସଂଖ୍ୟା ରହିଛି 5333, ଅର୍ଥାତ୍ ରାଜ୍ୟରେ ମୋଟ ଟ୍ରାଫିକ୍ ଦୁର୍ଘଟଣାର 92% ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁର ପ୍ରାୟ 56% ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ହୋଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ 2983 ଜଣଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୈୟଦ ମକବୁଲ ଅଲ୍ଲୀ, ପୂର୍ବତନ ସଦସ୍ୟ, ନ୍ୟାସନାଲ ରୋଡ ସେଫ୍ଟି କାଉନସିଲରୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲ୍ଲୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। କିଛି ଦିନ ବା 2-3 ଦିନ ପୂର୍ବରୁ ଏନ୍ସିଆରବିର ଯେଉଁ ରିପୋର୍ଟ କହିଥିଲା ଯେ ଭାରତରେ ଏବଂ ଓଡ଼ିଶାରେ ମଧ୍ୟ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ କେଉଁଭଳି ଭାବରେ ମୃତ୍ୟୁ ହାର ରହିଛି, ରାଜ୍ୟରେ ମୃତ୍ୟୁ ସଂଖ୍ୟା 5333 ଦ୍ରୁତ ଗାଡ଼ି ଚାଳନାରୁ। ଆପଣ ଦେଖୁଛନ୍ତି, ଗୋଟେ ପ୍ରଶ୍ନ ରହିବ ବର୍ତ୍ତମାନ ଏଇ ଦୁର୍ଘଟଣା ପଛରେ ଯଦି ଯେତିକି ଆମକୁ ସୂଚନା ପ୍ରାପ୍ତ ହେଉଛି ସାର୍, ଯେ ଡ୍ରାଇଭର ମଦ୍ୟପାନ ମଧ୍ୟ କରିଥିଲେ, ଯାହାକି ଜାତୀୟ ଗଣମାଧ୍ୟମରେ ମଧ୍ୟ କିଛି ରିପୋର୍ଟ ସ୍ପଷ୍ଟ ହେଉଛି, ଏବଂ ରଙ୍ଗ ରୋଡରେ ଗୋଟେ ଟ୍ରକ୍ ଆସୁଥିଲା, ମୁହାଁମୁହିଁ ଧକ୍କା ହେଲା, ଏଭଳି ଗୋଟେ ଘଟଣା ଘଟିଲା, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଏ ଜିନିଷ କିଛି ନୂଆ ନାହିଁ, ଆମେ ଦେଖି ଆସୁଛୁ। ପ୍ରଥମେ ହେଲା ଆପଣଙ୍କର ଦୁର୍ଗତିରେ ଯୋଉ ଜୋର ଗତିରେ ଗାଡି ଚଲାଉଛନ୍ତି, ସେଥିରେ କଣ୍ଟ୍ରୋଲଟା ହୁଏନି, ସେଥିପାଇଁ ଦୁର୍ଘଟଣା ହେବାର ସମ୍ଭାବନା ବଢିଯାଏ। ଦ୍ୱିତୀୟ ହେଲା ଯଦି ଗୋଟେ ମଦ୍ୟପାନ ପିଇକି, ମଦ୍ୟପାନ କରିକି ଯଦି ଗାଡି ଚଲାଉଛି, ତା ରିଆକ୍ସନ ଟାଇମଟା ଯୋଉ ଜିନିଷ ସେ ଜିନିଷ ଯୋଉ 50 କି 100 ଫୁଟରେ ଦେଖିକି ରହିପାରିବ, ସେଇ ଜିନିଷଟା ଆଉ ସେ 200 ଫୁଟରେ ଦେଖିଲେ ବି ରହିପାରିବନି। ତାମାନେ ତାର ଯୋଉ ସମୟଟା 5 ସେକେଣ୍ଡ 3 ସେକେଣ୍ଡ ଭିତରେ ହବା କଥା, ସେଇଟା 10 ସେକେଣ୍ଡ ହେଇଯାଏ। ଏଇଟା ଇଏ ଜିନିଷଟା ଆମେ ସବୁବେଳେ କହି ଆସୁଛୁ କି ଆପଣ ସରକାରଙ୍କ ସମୟ, ସରକାର ମାନେ ଆମ ପ୍ରଶାସନ, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ସବୁ ଜାଗାରେ ରୋଡ ଗୁଡାକର ଫ୍ଲାସର ଦବାକୁ ପଡିବ। ଫ୍ଲାସର ଯୋଉ ଆଲୁଅ ଗୁଡାକ ଯୋଉ ଫ୍ଲାସ କରୁଥିବ, ସେ ଫ୍ଲାସର ନହେଲେ ଆପଣଙ୍କର କୋଉ ଜାଗାରେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, କୋଉ ଜାଗାରେ ଦୁର୍ଘଟଣା ହେବାର ସମ୍ଭାବନା ବେଶୀ, ସେଇଟା ଜଣା ପଡେନି। ଦ୍ୱିତୀୟ ହେଲା ଆମେ ଯୋଉ ପର୍ଯ୍ୟନ୍ତ ସିସିଟିଭି ଟେକ୍ନୋଲୋଜିର ବ୍ୟବହାର କରିବୁ ନାହିଁ, ରୋଡର ଯୋଉ ଜୋର ଗତିରେ ଚଲାଉଛନ୍ତି ସେଇଟା କମିବ ନାହିଁ। କାହିଁକି ନା ନ୍ୟାସନାଲ ହାଇୱେରେ କିଏ କେତେବେଳେ କୋଉ ଜାଗାରେ ଜୋରରେ ଚଲାଉଛି ଆପଣ ଜାଣିପାରିବେନି। ତ ଆପଣଙ୍କ 5 କିଲୋମିଟର 10 କିଲୋମିଟର ଗୋଟେ ଗୋଟେ ସିସିଟିଭି ଇଏ ସୋଲାର ସାଙ୍ଗରେ ଲାଗିପାରିବ। ଆଜି ସବୁ ୱାଇଫାଇ ଅଛି, କୌଣସି ୱାଇରିଂ ଦରକାର ନାହିଁ। ୱାଇଫାଇରେ ଆମେ ମାନେ 30-30 କିଲୋମିଟରରେ ଯୋଉଟା ଆପଣଙ୍କର ସରକାର କହିଛନ୍ତି, ଏଇଟା କେନ୍ଦ୍ର ସରକାର କହିଛନ୍ତି 30 କିଲୋମିଟରରେ ଆପଣଙ୍କ ଗୋଟେ ଟ୍ରମା କେୟାର ସେଣ୍ଟର ଆଉ ଗୋଟେ ବିଶ୍ରାମ ଜାଗାଟା ହବ।
ତ ମକବୁଲ ଅଲି, ଚେରିଖେଡ଼ିର ବର୍ତ୍ତମାନ ଯୋଉ ଛକ ବୋଲି କୁହାଯାଉଛି, ରାୟପୁର ପୂର୍ବରୁ 20 କିଲୋମିଟର ଦୂରରେ ଏହି ସ୍ଥାନ ପଡ଼ିଛି ଏବଂ ଗୋଟେ ଯେଲେ ସୀମାକୁ କ୍ରସ୍ କରି ଆଉ ଗୋଟେ ସୀମା ବା ଗୋଟେ ରାଜଧାନୀରୁ ଆଉ ଗୋଟେ ରାଜଧାନୀକୁ ଯେତେବେଳେ କ୍ରସ୍ କରିବା, ସେଇ ସମୟରେ ନିହାତି ଭାବରେ ଯେହେତୁ ଗୁଜରାଟ ଯିବାର ଅଛି ବା ସୁରତ ଯିବାର ଅଛି, ନିଶ୍ଚୟ ଗାଡ଼ି ଚାଳକ ନିହାତି ଭାବରେ ଏତେ ଗୁଡ଼ିଏ ଯେତେବେଳେ କି କିଲୋମିଟର ଅତିକ୍ରମ କରିବେ, ତେବେ ଗାଡ଼ିର ସ୍ଥିତି ତ ସ୍ୱାଭାବିକ ଭାବେ ସ୍ପିଡ ମଧ୍ୟ ରହିବ।
ନିଶ୍ଚୟ ଗାଡି ଆପଣ ସେଇ ଜାଗାରେ ଯୋଉ ଜାଗାରେ ଆପଣ ଷ୍ଟେଟର ବର୍ଡର ଚେଞ୍ଜ କରୁଛନ୍ତି କି ଆପଣଙ୍କର ଯୋଉ ଏରିଆଟା ନ୍ୟାସନାଲ ହାଇୱେରେ ଯୋଉ ଜାଗାରେ ଆପଣ ଜାଣୁଛନ୍ତି ଗୋଟେ ଷ୍ଟେଟରୁ ଆଉ ଗୋଟେ ଷ୍ଟେଟକୁ ଯାଉଛନ୍ତି, ଆପଣଙ୍କର ଟ୍ରାଫିକ ରୁଲ ଯୋଉ ଅଛି ସେଇଟା ଚେଞ୍ଜ ହୁଏନି, କିନ୍ତୁ ଯୋଉ ଲୋକଙ୍କ ବ୍ୟବହାରଟା ବଦଳିଯାଏ। ସେ ଜାଗାର ପୋଲିସ ଅଲଗା ଟାଇପର ରହିବ, ଆମ ପୋଲିସଟା ଅଲଗା ରହିବ। ତ ଯୋଉ ଗାଡି ଚଲଉଛି ସେ ନିଶ୍ଚୟ ସେ ବାଟେ ଯାଇଥିବ, ସେ ଜାଣୁଥିବ କି ସେଠି ଅସୁବିଧା କଣ ସୁବିଧା କଣ। ଇଏ ଆକ୍ସିଡେଣ୍ଟ ଦେଖନ୍ତୁ ଆପଣ ରଙ୍ଗ ସାଇଡରେ ମାଡ ହେଇଛି, ଆପଣଙ୍କର ଯୋଉ ସାଇଡଟା ଆକ୍ଚୁଆଲି ପ୍ରୋଟେକ୍ଟେଡ ସାଇଡଟା ସେ ସାଇଡରେ ମାଡ ହେଇଛି, ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ତାମାନେ ଗୋଟେ ରଙ୍ଗ ସାଇଡରେ ଗାଡି ଆସିଯାଇଛି, ଟ୍ରକଟା ଯୋଉଟା ଆସିଲା ଆପଣଙ୍କର ସେଟା ଭୁଲ ବାଟରେ ଆସିଯାଇଛି, ସେଟା ଆପଣଙ୍କର ଭୁଲ ସାଇଡରୁ ପଶି ଆସିଛି, ସେଥିପାଇଁ ଏ ଦୁର୍ଘଟଣାଟା ହେଲା।
ସେହି ସ୍ଥାନ 4 we highway ମଧ୍ୟ।
ହଁ, 4 ଲେନ୍, ଏଇଟା ଆଶ୍ଚର୍ଯ୍ୟ ଲାଗେ। ତାମାନେ ସେ ଏକଦମ ବେଖାତିର ହେଇଯାଉଛନ୍ତି। ଆଉ ଗୋଟେ ଜିନିଷ ମତେ କହିବା ଉଚିତ, ଏଟା ଟେକ୍ନୋଲୋଜିର ବ୍ୟବହାର ଯୋଉ ପର୍ଯ୍ୟନ୍ତ ଆମେ ସବୁ ଜିନିଷରେ ଆଜିକାଲି ଯୋଉ କରୋନାର ଅସୁବିଧା ହେଇଛି, ସେ ଟେକ୍ନୋଲୋଜି ପାଇଁ ଲୋକ ବଞ୍ଚି ଯାଉଛନ୍ତି କି ବେଶୀ କାମ କରିପାରୁଛନ୍ତି କି ଟିକେ ସୁବିଧା ମିଳୁଛି। ଏବେ ସମୟ ହେଲାଣି, ଏଇଟା 10 ବର୍ଷରୁ ଆମେ କହି ଆସୁଛୁ, ଟେକ୍ନୋଲୋଜିର ବ୍ୟବହାର କରନ୍ତୁ, ଆପଣ ସିସିଟିଭିର ବ୍ୟବହାର କରନ୍ତୁ, ଆପଣ ଫ୍ଲାସର ଲଗାନ୍ତୁ, ଆପଣଙ୍କ କ୍ରସିଂରେ ଲାଇଟ୍ ଗୁଡାକୁ ଦିଅନ୍ତୁ। ଏ ଜିନିଷ ନହେଲେ ଲୋକ ବୁଝିପାରିବେନି, ଆଉ ମାନେ ଆଉ ଆପଣ ସମ୍ଭାଳି ପାରିବେନି।
କିନ୍ତୁ ଏଇ ଟେକ୍ନୋଲୋଜିକୁ ନେଇ ଦେଶ କେତେ ଆଗକୁ ବଢୁଛି? ରୋଡ ସେଫ୍ଟି ରୁଲ୍ 2019 ପରେ ମଧ୍ୟ ଏଇ ଚିତ୍ର, ଏନସିଆରବିର ଏଇ ରିପୋର୍ଟ କହୁଛି, ଯେତେବେଳେ କି ଦେଶରେ ମଧ୍ୟ 1,54,000ରୁ ଉର୍ଦ୍ଧ୍ୱ ପ୍ରାଣ ହରାଉଛନ୍ତି ଏବଂ କେବଳ ସଡ଼କ ଦୁର୍ଘଟଣା ସଂଖ୍ୟା ହିଁ 4,36,000 ପ୍ଲସ୍।
ଏକଦମ। ଆପଣ ଦେଖନ୍ତୁ, ଆମର ଯେତେବେଳେ 1980ରେ ଯେତେବେଳେ କାମ ଗୁଡାକ ରୋଡ ସେଫ୍ଟିରେ ଆମେ ଆରମ୍ଭ କଲୁ, ସେଇ ଟାଇମରେ ମୁଁ ଯେତେବେଳେ ସରକାର, କେନ୍ଦ୍ର ସରକାର ସାଙ୍ଗରେ କାମ କରୁଥିଲି, ଆମର ଥିଲା 18,000 ଥିଲା ବର୍ଷକୁ। ସେ ଟାଇମରେ ଗୋଟେ ଷ୍ଟେଟମେଣ୍ଟଟା ଦିଆଗଲା ଯେ 18,000ରୁ ଆମେ ନେଇ ଆସିବୁ ତାକୁ ଜିରୋକୁ, ନହେଲେ 5,000କୁ ଏଟଲିଷ୍ଟ ନେଇ ଆସିବୁ। 18,000 କୁଆଡେ 1.5 ଲକ୍ଷ ଉପରେ ଗଲାଣି ଏବେ। ଏଇଟା ଜିନିଷଟା କଣ ହଉଛି, କଣ ଜାଣୁନାହାନ୍ତି? ସମସ୍ତେ ଜାଣୁଛନ୍ତି, ପ୍ରଶାସନ ଜାଣୁଛନ୍ତି, ଲୋକ ଜାଣୁଛନ୍ତି, ଆଡମିନିଷ୍ଟ୍ରେଟର ଜାଣୁଛନ୍ତି, କିନ୍ତୁ କରିବେ କଣ? ତାର ମେଥଡୋଲୋଜି ହଉଛି ଅଲଗା। ଆପଣଙ୍କ ଅଲଗା ଦେଶରେ ଦେଖନ୍ତୁ, ଗାଡି ଆମଠୁ ବେଶୀ ଗାଡି ଚାଲୁଛି, ବେଶୀ ଗତିରେ ଚାଲୁଛି, କିନ୍ତୁ କଣ କରୁଛନ୍ତି ସେଇ ଜାଗାରେ ଆପଣଙ୍କର ଯିଏ ସବୁ ଯୋଉ ଚେକ୍ ରଖିଛନ୍ତି, ଚେକ୍ ଗୁଡାକ ହେଲା ଆପଣଙ୍କୁ ଟେକ୍ନୋଲୋଜି ଚେକ୍ ରଖିଛନ୍ତି, ତ ଆପଣ ଭୁଲ କଲେ ହଠାତ୍ ଜଣା ପଡିଯିବ। ଆଉ ଆଜି ନହେଲେ ଘଣ୍ଟା ପରେ, ନହେଲେ 2 ଦିନ ପରେ ବି ଆପଣଙ୍କୁ ଫାଇନ ହବ। ଏଇ ଜିନିଷଟା ଆମକୁ କରିବାକୁ ଉଚିତ ଏବେ।
ତ ମକବୁଲ ଅଲି, ବର୍ତ୍ତମାନ ଯଦି ହିସାବକୁ ନେବା ତାହେଲେ ବର୍ତ୍ତମାନ 8 ଜଣ ଏଠି ମୃତ୍ୟୁବରଣ କରିଛନ୍ତି ଏବଂ ବାକି 7-6 ଜଣ ଗୁରୁତର ଆହତ ହୋଇଛନ୍ତି। 59 ଜଣ ଏଠି ବର୍ତ୍ତମାନ ସୁରକ୍ଷିତ ଥିବା ମଧ୍ୟ ଯାହା ସୂଚନା ମିଳୁଛି। ପାଖାପାଖି 70ରୁ ଅଧିକ ଯଦି ଗୋଟିଏ ଗାଡ଼ିରେ ଯାତ୍ରା କରନ୍ତି, ତାକୁ ଆପଣ କେମିତି ଦେଖନ୍ତି? ଏଇ ପର୍ଯ୍ୟନ୍ତ ଯେତେବେଳେ କି ସୀମା ପାର ହେବେ, 3 4ଟି ବା 5ଟି ରାଜ୍ୟକୁ ଅତିକ୍ରମ କରି କରିଯିବେ, ତେବେ ସେଇ ଜାଗାରେ ଗୋଟିଏ ବସ୍ରେ ଯଦି ଆବଶ୍ୟକଠୁ ଅଧିକ ଓଭରଲୋଡିଂ ଥିବ, ତେବେ କାର୍ଯ୍ୟାନୁଷ୍ଠାନ କିଏ ନେବା କଥା?
ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ଶୁଣିକି କି ଗୋଟେ ଲଙ୍ଗ ଡିଷ୍ଟାନ୍ସ ବସରେ ଓଭରଲୋଡିଂ କେମିତି ହେଲା ଆପଣଙ୍କ। ତାପରେ ଆପଣଙ୍କ ଯୋଉ ସିଷ୍ଟମଟା ସରକାର ଏବେ କରିଛନ୍ତି ଇଏ କରୋନା ପାଇଁ, ଇଏ ଯୋଉ ଆମର ଯୋଉ ପ୍ୟାଣ୍ଡେମିକ ଚାଲିଛି, ଯୋଉ ଅସୁବିଧା ହଉଛି, ୟାରେ କହୁଛନ୍ତି ମାନେ ଯୋଉ ଜାଗାରେ 100 ଯିବା କଥା ସେଇଠି ଆପଣଙ୍କ 40 ଯିବା କଥା। ଏ ଜାଗାରେ ଆପଣ କହୁଛନ୍ତି 100 ଜାଗାରେ 150 ବସୁଛନ୍ତି। ତାମାନେ ଆପଣଙ୍କର ସେ ବସରେ ଯଦି 50 ଜଣ ରହିବା କଥା, ଆକ୍ଚୁଆଲି 25 ବସିବା କଥା, ଆପଣ 50 ଜାଗାରେ 60 କି 70 ବସୁଥିଲେ। ଆଶ୍ଚର୍ଯ୍ୟ କଥା।
ଠିକ ଅଛି, ଆମେ ରାଜ୍ୟର ଚିତ୍ରକୁ ମଧ୍ୟ ଆସିବା। ବର୍ତ୍ତମାନ 11,064, 2019ର ଯେଉଁ ଏନ୍ସିଆରବି ରିପୋର୍ଟ ଅନୁସାରେ ରାଜ୍ୟରେ କେବଳ ମୃତ୍ୟୁବରଣ କରିଛନ୍ତି 5333 କେବଳ ସଡ଼କ ଦୁର୍ଘଟଣାରେ।
ନା, ଏଇଟା ଆପଣ ଦେଖନ୍ତୁ, ଗତ ବର୍ଷ ତା ଆଗ ଯୋଉ 218ରେ ବି ଆପଣଙ୍କ ସେଇ 5000 ପାଖରେ ଥିଲା। ଆମର ଦିନକୁ 13ରୁ 15 ଭିତରେ ଡେଥ୍ ହଉଛି, ମୃତ୍ୟୁ ହଉଛି ଦିନକୁ। ଏଇ ଜିନିଷଟା କଣ ହୁଏ ନା, ଏ ଜଣା ପଡେନି, ଗୋଟେ ଷ୍ଟାଟିଷ୍ଟିକ୍ସରେ ପଡାଏ। ଆପଣଙ୍କର ଯଦି କୋଉ ଜାଗାରେ 15 ଜଣ 20 ଜଣ ମରିଗଲେ, ସେ ପେପର ଗୁଡାକ ଯୋଉ ମିଡିଆରେ ବାହାରି ଆସୁଛି, ଲୋକ କହୁଛନ୍ତି ଓହୋ,
ଠିକ ଅଛି ମକବୁଲ ଅଲି, ଆମକୁ କୁହନ୍ତୁ ଯେ ରାସ୍ତା କ'ଣ ଅଛି? ଦୁର୍ଘଟଣା ତ ଘଟୁଛି, ରୋଡ ସେଫ୍ଟି ରୁଲ ମଧ୍ୟ ଲାଗୁ ହେଲା ସାରା ଦେଶରେ, ରାଜ୍ୟ ସରକାର ତାଙ୍କ ହିସାବରେ ମଧ୍ୟ ତାକୁ ପ୍ରଣୟନ ମଧ୍ୟ କଲେ, ତାପରେ ବି ଯଦି ଦୁର୍ଘଟଣା ଘଟିବ ତାହେଲେ ଆମକୁ ବିକଳ୍ପ କ'ଣ ଦରକାର? କେବଳ ସ୍ପିଡ ଗଭର୍ଣ୍ଣରରେ ସୀମିତ ରହିବା ନା ଅନ୍ୟ କୌଣସି ବିକଳ୍ପ ରହିବ?
ନାଇଁ, ଦେଖନ୍ତୁ, ଆପଣ ନିଜେ ଯିଏ ରାସ୍ତା ଉପରେ ଆସୁଛି ସେ କେବେ ଭାବିକି ଆସୁନି କି ଦୁର୍ଘଟଣା ହବ, ମୋର ଅସୁବିଧା ହବ କି ମୁଁ କାହାର ଅସୁବିଧା କରିବି। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ସେମାନେ ରାସ୍ତାରେ ଆସୁଛନ୍ତି, ଯଦି ସେଲ୍ଫ ଡିସିପ୍ଲିନ ନ ରହିଲା, ଯଦି ନିଜେ ନ ଜଗିବେ, ଏ ଦୁର୍ଘଟଣା ହେବାର ସମ୍ଭାବନା ସବୁବେଳେ ବଢିଯାଏ। ଲୋକ ଅନ୍ୟମନସ୍କ ହେଇଯାନ୍ତି, ଟେଲିଫୋନରେ କଥା କରିଥାନ୍ତି, ରଙ୍ଗ ସାଇଡରେ ପଶି ଆସନ୍ତି, ରୁଲ ରେଗୁଲେସନ ମାନନ୍ତିନି, ଯୋଉ ଜାଗାରେ ଆପଣଙ୍କୁ ସ୍ଲୋ କରିବା କଥା ସେଇଠି ସ୍ଲୋ କରନ୍ତିନି, କ୍ରସ ରୋଡରେ ଆପଣ ଜୋରରେ ପଡେଇବେ, ତ ଦୁର୍ଘଟଣା ନିଶ୍ଚୟ ହବ। ତ ଇଏଟା ହେଲା ପ୍ରଥମେ ଆମେ ସ୍କୁଲ ଗୁଡାକରେ, ମିଡିଆରେ ଆପଣମାନେ ସାହାଯ୍ୟ କରିବାକୁ ପଡିବ। ସବୁବେଳେ ଗୋଟେ ଚାରିଆଡେ ଏଇଟା ମାନେ ପ୍ରଚାର କରିବାକୁ ପଡିବ କି ନିଜେ ଆଗେ ଜଗ, ନିଜେ ଜୀବନକୁ ନିଜେ ଜଗ। ତାପରେ ହେଲା ମୁଁ ଯେମିତି ଅନୁରୋଧ କରି ଯାଉଛି ପ୍ରଶାସନକୁ, ଟେକ୍ନୋଲୋଜିରେ ବ୍ୟବହାର କରନ୍ତୁ, ଆଉ ବାଟ ନାହିଁ। ଟେକ୍ନୋଲୋଜିରେ
କାରଣ ଯେତେବେଳେ କି କୌଣସି ପ୍ରକାରର ଜୀବନକୁ ପରିବହନ କରିବା ମାନେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା, ପରିବହନ ସେବାର ପ୍ରମୁଖ ମାଧ୍ୟମ ଯେତେବେଳେ କି ବସ୍ ମାଧ୍ୟମରେ ଯେତେବେଳେ କି ପ୍ରବାସୀ ଯାଉଛନ୍ତି, ନିହାତି ବର୍ତ୍ତମାନ ସେତିକି ଦାୟିତ୍ୱ, ସେତିକି ସୁରକ୍ଷା ଦୃଷ୍ଟି ଦେବା କଥା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସୈୟଦ ମକବୁଲ ଅଲି, ପୂର୍ବତନ ସଦସ୍ୟ ରୋଡ ସେଫ୍ଟି କାଉନସିଲରୁ ଅଧିକ ଆଲୋଚନା କରୁଥିଲେ ଆମ ସହିତ।